ଚାବାହାର ବନ୍ଦରକୁ ନେଇ ଚିହିଁକି ଉଠିଲା ଆମେରିକା। ଇରାନ ସହିତ ସମ୍ପର୍କ ରଖୁଥିବା ଦେଶକୁ ଦେଖେଇଲା ନାଲି ଆଖି। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଭାରତ ଓ ଇରାନ ମଧ୍ୟରେ ସମ୍ପର୍କ ସୁଦୃଢ଼ ହୋଇଛି। ଚାବାହାର ବନ୍ଦରର ପରିଚାଳନା ପାଇଁ ଇରାନ ଏବଂ ଭାରତ ମଧ୍ୟରେ ଏକ ଚୁକ୍ତିନାମା ସ୍ୱାକ୍ଷର ହୋଇଅଛି। ଆସନ୍ତା 10 ବର୍ଷ ଏହି ପୋର୍ଟ ଭାରତର ଅଧିକାରରେ ରହିବ। ଭାରତ ସରକାର ଏହାକୁ ସଞ୍ଚାଳନ କରିବେ। ଚାବାହାର ବନ୍ଦରକୁ ନେଇ ଭାରତ ଏବଂ ଇରାନ ମଧ୍ୟରେ ଚୁକ୍ତି ସ୍ୱାକ୍ଷର ହେବା ପରେ ଏହାକୁ ନେଇ ଆମେରିକା ଏକ ପ୍ରକାରର ଚିହିଁକି ଉଠିଛି। ଇରାନ ସହିତ ବ୍ୟବସାୟ ବୁଝାମଣା କରୁଥିବା ଦେଶମାନଙ୍କ ଉପରେ ପ୍ରତିବନ୍ଧକ ଲଗାଇବ ବୋଲି ଧମକ ବି ଦେଇଛି। ଆମେରିକୀୟ ବିଦେଶ ବିଭାଗର ମୁଖପାତ୍ର ବେଦାନ୍ତ ପଟେଲ ଭାରତ ଇରାନ ଚୁକ୍ତି ସ୍ୱାକ୍ଷରକୁ ନେଇ କହିଛନ୍ତି, କୌଣସି ଦେଶ ଯଦି ଇରାନ ସହିତ ବ୍ୟବସାୟିକ ବୁଝାମଣା କରନ୍ତି, ତେବେ ସେହି ଦେଶ ଉପରେ ପ୍ରତିବନ୍ଧ ଲାଗିବ। ଏହା ସହିତ ସେ କହିଛନ୍ତି, ଏ ଦିଗରେ ଭାରତର ପୂରା ଅଧିକାର ରହିଛି ଯେ ସରକାର ନିଜର ପକ୍ଷ ରଖିପାରିବେ। ଭାରତ ଇରାନ ମଧ୍ୟରେ ଚୁକ୍ତି ସ୍ୱାକ୍ଷର ହେବା ପରେ ଆଗାମୀ 10 ବର୍ଷ ଯାଏ ଚାବାହାର ବନ୍ଦର ଭାରତର ଅଧିକାରରେ ରହିବ। ବିଦେଶରେ ଭାରତ ସରକାରଙ୍କ ଦ୍ୱାରା ପରିଚାଳିତ ହେବାକୁ ଯାଉଥିବା ଏହି ପ୍ରଥମ ବନ୍ଦର ପାଲଟିଛି ଚାବାହାର। ଏବି ପୋର୍ଟର ବିକାଶ ପାଇଁ ଭାରତ ସରକାର 25 କୋଟି ଡଲାରର କ୍ରେଡିଟ୍ ୱିଣ୍ଡୋ ଅଫର ମଧ୍ୟ ଦେଇଛନ୍ତି। ଚାବାହାର ବନ୍ଦରକୁ International North South Transport Corridor ସହିତ ଯୋଡ଼ିବା ପାଇଁ କାର୍ଯ୍ୟ ବି ଚାଲିଛି, ଯାହାଦ୍ୱାରା ଇରାନ ମାଧ୍ୟମରେ ରୁଷ ସହିତ ଭାରତର କନେକ୍ଟିଭିଟି ସହଜ ହୋଇଯିବ। ଏହାର ବଡ଼ ଲାଭ ଭାରତକୁ ବି ମିଳିବ। ପାକିସ୍ତାନକୁ ବାଇପାସ୍ କରି ଏହି ଆଫଗାନିସ୍ତାନ ଏବଂ ମଧ୍ୟ ଏସିଆ ପର୍ଯ୍ୟନ୍ତ ସିଧାସଳଖ ନିଜ ପହଞ୍ଚକୁ ମଜବୁତ କରିପାରିବେ। ଚାବାହାର ବନ୍ଦର ଆଫଗାନିସ୍ତାନ, ମଧ୍ୟ ଏସିଆ ଏବଂ ବଡ଼ ବଡ଼ ୟୁରୋପୀୟ ରାଷ୍ଟ୍ରଗୁଡ଼ିକ ସହିତ ଭାରତକୁ ସିଧାସଳଖ ଯୋଡ଼ିଦେବ। ତେବେ ଦର୍ଶକ ବନ୍ଧୁ, କହି ରଖୁଛୁ ଯେ ବ୍ୟସ୍ତବହୁଳ ବର୍ତ୍ତମାନ ନିର୍ବାଚନ ଋତୁରେ ଭାରତ ଇରାନ ସହିତ ଏକ ଚୁକ୍ତିନାମା କରିବାକୁ ପ୍ରସ୍ତୁତ ଅଛି। ଆସନ୍ତା 10 ବର୍ଷ ପାଇଁ ଚାବାହାର ବନ୍ଦରର ପରିଚାଳନା ଉପରେ ଭାରତ ନିଜର ସମ୍ପୂର୍ଣ୍ଣ ଦୃଷ୍ଟି ଦେବ। ଏହି ଚୁକ୍ତିନାମା ଭାରତ ଏବଂ ଇରାନ ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ଭୌଗୋଳିକ ରାଜନୈତିକ ସ୍ତରରେ ଦେଖାଯାଇଛି। ତେବେ ଚୁକ୍ତିନାମା ସ୍ୱାକ୍ଷର କରିବାକୁ କେନ୍ଦ୍ରମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ ଖୁବ୍ ଶୀଘ୍ର ଇରାନ ଗସ୍ତ କରିବାକୁ ଯାଉଛନ୍ତି। ପ୍ରଥମ ଥର ପାଇଁ ଭାରତ ଏକ ବିଦେଶୀ ବନ୍ଦରର ପରିଚାଳନା ଦାୟିତ୍ୱ ଗ୍ରହଣ କରିବ। ଏହା ସହିତ ଭାରତ ଆଫଗାନିସ୍ତାନ, ମଧ୍ୟ ଏସିଆ ଏବଂ ୟୁରୋପ ସହିତ ସଂଯୋଗ କରିବାକୁ ସକ୍ଷମ ବି ହେବ। ଏତଦ୍ ବ୍ୟତୀତ ଏହା ପାକିସ୍ତାନର ଗ୍ୱାଦର ବନ୍ଦର ଏବଂ ଚାଇନାର ବେଲ୍ଟ ଆଣ୍ଡ ରୋଡର ଉତ୍ତର ଭାବରେ ମଧ୍ୟ ଦେଖାଦେଇଛି। ରୁଷିଆ, ଇରାନ ଏବଂ ଭାରତ ମଧ୍ୟ ଏକ ଉଚ୍ଚାଭିଳାଷୀ ଆନ୍ତର୍ଜାତୀୟ ଉତ୍ତର ଦକ୍ଷିଣ ପରିବହନ କରିଡରରେ ମିଳିତ ଭାବରେ କାର୍ଯ୍ୟ କରୁଛନ୍ତି। ଏହା ସହିତ ଭାରତ ପାକିସ୍ତାନକୁ ଅତିକ୍ରମ କରି ଆଫଗାନିସ୍ତାନ ଏବଂ ମଧ୍ୟ ଏସିଆ ସହିତ ସିଧାସଳଖ ସଂଯୋଗ କରିବ। ଏପ୍ରିଲରେ ବଙ୍ଗୋପସାଗରରେ ମିଆଁମାରର ସିଟୱେ ବନ୍ଦରରେ ଅପରେସନ ନେବାକୁ ଭାରତ ପୋର୍ଟ ଗ୍ଲୋବାଲର ପ୍ରସ୍ତାବକୁ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ଅନୁମୋଦନ କରିଥିଲା। ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ନିର୍ବାଚନ ସମୟରେ ସୋନୋୱାଲଙ୍କର ଗସ୍ତ ଏହି ଚୁକ୍ତିନାମାର ଗୁରୁତ୍ୱକୁ ଦର୍ଶାଉଛି। ଭାରତ ବହୁ ବର୍ଷ ଧରି ଏହା ଉପରେ କାର୍ଯ୍ୟ କରୁଥିଲା। ତେବେ ପଶ୍ଚିମ ଏସିଆରେ ସାମ୍ପ୍ରତିକ ସଙ୍କଟକୁ ଦୃଷ୍ଟିରେ ରଖି ଏହି ଗସ୍ତକୁ ଅଧିକ ଗୁରୁତ୍ୱପୂର୍ଣ୍ଣ ବିବେଚନା କରାଯାଉଛି। ଏହି ସଙ୍କଟ ଯୋଗୁଁ ଅନେକ ପ୍ରମୁଖ ବାଣିଜ୍ୟ ମାର୍ଗ ପ୍ରଭାବିତ ହୋଇଛି। ତେବେ ଗତବର୍ଷ ଅଗଷ୍ଟରେ ଦକ୍ଷିଣ ଆଫ୍ରିକାରେ ଅନୁଷ୍ଠିତ ବ୍ରିକ୍ସ ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଇରାନ ରାଷ୍ଟ୍ରପତିଙ୍କ ମଧ୍ୟରେ ଏହା ଉପରେ ବ୍ୟାପକ ଆଲୋଚନା ମଧ୍ୟ କରାଯାଇଥିଲା। ତେବେ ଦର୍ଶକ ବନ୍ଧୁ, ଭାରତ ଓ ଇରାନ ମଧ୍ୟରେ ଚାବାହାର ଚୁକ୍ତିକୁ ନେଇ ବର୍ତ୍ତମାନ ଜୋରସୋରରେ ରାଗିଛି ଆମେରିକା। ଭାରତକୁ ସିଧାସଳଖ ଦେଲା ଧମକ। ଇରାନର ଚାବାହାର ବନ୍ଦର ଚଳାଇବା ପାଇଁ ଭାରତ 10 ବର୍ଷର ଚୁକ୍ତିନାମାକୁ ସ୍ୱାକ୍ଷର କରିବା ପରେ ଆମେରିକା ପୂରାପୂରି ରାଗିଯାଇଛି। ଆମେରିକା କହିଛି ଯେ ଇରାନ ସହିତ ବାଣିଜ୍ୟ ଚୁକ୍ତି କରିବାକୁ ଯାଉଥିବା ଦେଶ ଉପରେ କଟକଣା ଲାଗୁ କରାଯାଇପାରିବ। ଆମେରିକାର ଏହି ମନୋଭାବ କେବଳ ଭାରତ ଆଡ଼କୁ ହିଁ ଥିଲା। ଚୁକ୍ତି ହେବାର କିଛି ଘଣ୍ଟା ପରେ ଆମେରିକା ଭାରତ ଉପରେ ପ୍ରତିବନ୍ଧକ ଲଗାଇବାକୁ ଧମକ ଦେଇଛି। ଭାରତ ଇରାନ ଚୁକ୍ତି ସମ୍ପର୍କିତ ଏକ ପ୍ରଶ୍ନର ଉତ୍ତରରେ ଆମେରିକାର ବୈଦେଶିକ ବିଭାଗ ମୁଖପାତ୍ର ବେଦାନ୍ତ ପଟେଲ କହିଛନ୍ତି ଯେ ଇରାନ ସହିତ ବାଣିଜ୍ୟ କାରବାର କରୁଥିବା କୌଣସି ଦେଶ ସମ୍ଭାବ୍ୟ ପ୍ରତିବନ୍ଧକ ପାଇଁ ପ୍ରସ୍ତୁତ ହେବା ଉଚିତ।
ତେବେ ଆମେରିକାର ବୈଦେଶିକ ବିଭାଗର ପ୍ରିନ୍ସିପାଲ ଡେପୁଟି ମୁଖପାତ୍ର ବେଦାନ୍ତ ପଟେଲ ମଧ୍ୟ ଏକଥା କହିଛନ୍ତି ଯେ ବୈଦେଶିକ ନୀତି ଉପରେ ନିଜର ମତ ପ୍ରକାଶ କରିବାକୁ ଭାରତ ସରକାରଙ୍କର ସମସ୍ତ ପ୍ରକାରର ଅଧିକାର ରହିଛି। ବେଦାନ୍ତ ପଟେଲ ଆହୁରି ମଧ୍ୟ କହିଛନ୍ତି ଯେ ଭାରତ ଏବଂ ଇରାନ ମଧ୍ୟରେ ଚାବାହାର ବନ୍ଦର ସମ୍ବନ୍ଧରେ ହୋଇଥିବା ଚୁକ୍ତି ବିଷୟରେ ଆମେରିକା ଅବଗତ ଅଛି। ତଥାପି ଏହାର ବୈଦେଶିକ ନୀତି ନିଷ୍ପତ୍ତି ଉପରେ ଭାରତ ନିଜର ମତ ପ୍ରକାଶ କରିବାର ସମସ୍ତ ଅଧିକାର ରହିଛି। ସେ ଆହୁରି ମଧ୍ୟ କହିଛନ୍ତି, ମୁଁ କେବଳ କହିବି ଯେ ଇରାନ ଉପରେ ଆମେରିକାର ପ୍ରତିବନ୍ଧକ ଜାରି ରହିଛି ଏବଂ ଆମେ ଏହାକୁ କାର୍ଯ୍ୟକାରୀ କରିବାକୁ ଜାରି ରଖିବୁ। ତେବେ ଦର୍ଶକ ବନ୍ଧୁ, ସମୁଦ୍ର ମାର୍ଗରେ ଆଫଗାନିସ୍ତାନ ଏବଂ ମଧ୍ୟ ଏସିଆ ଯାଇ ପହଞ୍ଚିବାର ଲକ୍ଷ୍ୟ ଭାରତ ଏବଂ ଇରାନ ଦୀର୍ଘ ଦିନ ଧରି କାମ କରୁଛନ୍ତି। ଏବେ ଇରାନର ଚାବାହାର ବନ୍ଦରଠାରୁ ନାବା ସେବା ଓ କାଣ୍ଡାଲା ମଧ୍ୟରେ ଏକ ସିଧା କଣ୍ଟେନର ସିପିଂ ରୁଟ୍ ସ୍ଥାପିତ କରାଯାଇଛି। ଏହି ରୁଟ୍ ଜରିଆରେ ଖୁବ୍ ଶୀଘ୍ର, ଅର୍ଥାତ୍ ଫେବୃଆରୀ ମାସ 16 ତାରିଖରୁ ଇରାନର ସାଇଦ ବେହେସ୍ତି ବନ୍ଦରରେ କଣ୍ଟେନର ସେବା ପ୍ରସ୍ତୁତି ରହିବ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।